ତାଙ୍କ ପରିବାରର ବହୁତ କ୍ଷତି ହେଇଛି। ଆମେ ସମସ୍ତେ ସେଥିପାଇଁ ମର୍ମାହତ। ତାଙ୍କର ସେଇ ଦୁଃଖ ସମୟରେ ଆମେ ତାଙ୍କ ପରିବାର ସହିତ ସମବେଦନା ଜଣାଉଛୁ। ଏ ଘଟଣାରେ ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଏବଂ ଧରିବା ପାଇଁ ପୋଲିସ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଏନ୍ଆଇଏରେ କାମ କରୁଥିବା ଜଣେ ଦକ୍ଷ ପୋଲିସ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ସେ ପୋଲିସ ଅଫିସର ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ଦୋଷୀ, ଏ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ତାକୁ ନିଶ୍ଚିତ ଭାବରେ ଧରିବେ ଏବଂ ପୀଡ଼ିତା ଏବଂ ତାଙ୍କର ପରିବାର ନିଶ୍ଚିତ ଭାବରେ ନ୍ୟାୟ ପାଇବେ। ମମିତାର ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ତାକୁ ପୋଲିସ ଜଣେ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି। ଆଉ ଯେଉଁମାନେ ସମ୍ପୃକ୍ତ ଥିବେ ତାକୁ ନିଶ୍ଚିତ ଭାବରେ ପୋଲିସ ଧରିବେ। କିନ୍ତୁ ଯେଉଁ ଅନୁଷ୍ଠାନ, ଯେଉଁ ଛାତ୍ରଛାତ୍ରୀ ସେ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ଅନୁଷ୍ଠାନରେ ଅଛନ୍ତି, ସେ ଅନୁଷ୍ଠାନକୁ ବିଜେପିର ନେତୃବୃନ୍ଦ ନିନ୍ଦା ନ କରନ୍ତୁ ଏବଂ ସେଠି ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିନ୍ଦା ନ କରନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେଠି, ତାଙ୍କର ଭବିଷ୍ୟତ ଅନ୍ଧାରମୟ ନ ହେଉ, ସେ କଲେଜ ବଦନାମ ନ ହେଉ, ସେ ସ୍କୁଲ ବଦନାମ ନ ହେଉ। ଯେଉଁଭଳି ଭାବରେ ସେ କଲେଜରେ ପାଠ ପଢ଼ା ହେଉଛି, ଅନ୍ୟ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ଛାତ୍ରଛାତ୍ରୀମାନେ ଭଲରେ ଭଲ ମାନସିକତା ନେଇ ସେଠି ପାଠ ପଢ଼ନ୍ତୁ। ଯେଉଁଭଳି ଭାବରେ ସେ ସ୍କୁଲରେ ପାଠ ପଢ଼ାଯାଉଛି, ସମସ୍ତେ ଭଲ ପାଠ ପଢ଼ନ୍ତୁ। ବିଭିନ୍ନ ଶିକ୍ଷାନୁଷ୍ଠାନ, ଯେତେବେଳେ ଆମେ ରାଜନୀତିରେ ଅଛୁ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ମନ୍ତ୍ରୀଙ୍କୁ ଡାକନ୍ତି, ବିଧାୟକଙ୍କୁ ଡାକନ୍ତି, ବିଭିନ୍ନ ପଦପଦବୀରେ ଥିବା ଲୋକଙ୍କୁ ଡାକନ୍ତି।